ପୋଲିସର ସ୍ପେଶାଲ ଟିମ୍ କହି ଲୁଟିନେଲେ ୧୧ ଲକ୍ଷ। ଇନଫୋଭାଲି ଥାନାକୁ ନେବାକୁ କହି ନେଇଗଲେ ବରୁଣେଇ ପାହାଡ଼। ନକଲି ସ୍ପେଶାଲ ଟିମ୍କୁ ଧରିଲା ଅସଲି ପୋଲିସ। ପୁଳା ପୁଳା କଏନ୍, ବିଡ଼ା ବିଡ଼ା ଟଙ୍କା। ଆପଣ ସାଧାରଣତଃ ଏତେ ଟଙ୍କା ବ୍ୟାଙ୍କରେ ଦେଖିଥିବେ। ଏ ଟଙ୍କା କିନ୍ତୁ ଗଦା ହୋଇଛି ପୋଲିସ ସେବା ଭବନରେ। ଆଉ ଏମାନେ ହେଉଛନ୍ତି ଲୁଟେରା ସୋମନାଥ ଜେନା, ଦୀପ୍ତିରଞ୍ଜନ ବଳିୟାର ସିଂ, ଆଶିଷ କୁମାର ଦାସ ଓ ସ୍ମୃତି ରଞ୍ଜନ ସିଂ। ଏ ଲୁଟେରାମାନେ ଗତ ୩୧ ତାରିଖ ରାତିରେ ନିଜକୁ ପୋଲିସ ବୋଲି ପରିଚୟ ଦେଇ ଏତଲାକାରୀ ଉଦୟଭାନୁ ବିଶ୍ୱାଳଙ୍କର ଦୁଇ ସହଯୋଗୀ ଶମ୍ଭୁନାଥ ସାହୁ ଏବଂ ଧର୍ମେନ୍ଦ୍ର ରେଡ୍ଡୀଙ୍କଠାରୁ ୧୧ ଲକ୍ଷ ଟଙ୍କା ଏବଂ ୩ଟି ଗାଡ଼ି ଲୁଟ୍ କରିଥିଲେ। ଅଭିଯୋଗ ପାଇବା ପରେ ଇନଫୋଭ୍ୟାଲି ଥାନାର ସ୍ପେଶାଲ ଟିମ୍ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗାଡ଼ି ଏବଂ ମୋବାଇଲ ଜବତ କରିଛି।
ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଏ କେସ୍ ପଛରେ ଲାଗିଥିଲେ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ୪ ଜଣ ଯାକ ଯେଉଁ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରିଛନ୍ତି ଏବଂ ୩ଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ କ୍ୟାସ୍ ୯,୬୯,୦୦୦ ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି। ୩ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ୩ଟା ଯାକ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁ ମୋଟର ସାଇକେଲଟା ଯେଉଁ ଭିକ୍ଟିମ୍ର ଥିଲା, ସେଇ ମୋଟର ସାଇକେଲ ମଧ୍ୟ ସିଜ୍ କରାଯାଇଛି।
ଶାସ୍ତ୍ରୀ ନଗରରେ ରହୁଥିବା ଉଦୟଭାନୁଙ୍କ ଖୁଚୁରା ଟଙ୍କା କାରବାରର ବ୍ୟବସାୟ ରହିଛି। ବଡ଼ ନୋଟ୍ ବଦଳରେ ଖୁଚୁରା ଦେଇ କମିଶନ ପାଆନ୍ତି। ଗତ ୩୧ ତାରିଖରେ ଛତ୍ରପୁରରୁ ଟଙ୍କା ଆଣି ଭୁବନେଶ୍ୱର ଆସୁଥିଲେ ଉଦୟ। ସେପଟେ ମୁଖ୍ୟ ଅଭିଯୁକ୍ତ ସୋମନାଥ ଜଣେ ହତ୍ୟା ଅଭିଯୁକ୍ତ ବୋଲି ସୂଚନା ପାଇଛି ପୋଲିସ। ଏପରିକି ସଜା ସରିବା ପରେ ଜେଲରୁ ବାହାରି ସେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ତେବେ ପୋଲିସକୁ ସୂଚନା ନ ଦେଇ ଏତେ ପରିମାଣର ନଗଦ ଟଙ୍କା ଆଣି ଏତଲାକାରୀ କିଭଳି ଭୁବନେଶ୍ୱର ଆସୁଥିଲେ, ସେ ନେଇ ଛାନଭିନ୍ ଚାଲିଥିବା ବେଳେ ଜବତ ଟଙ୍କାକୁ ଫେରସ୍ତ କରିଛନ୍ତି କମିଶନର।
ସ୍କୁଟିରେ ଆସିଲା ଭିତରେ ପିତାପଲ୍ଲୀ ଛକ ଠିକ୍ ଓଭରବ୍ରିଜ୍ ଉପରେ ଏମାନେ ତିନିଟା ଗାଡ଼ିରେ ଆସିଲେ। ଥାନାକୁ ନେବେ କ'ଣ କହିକି ତାପରେ ସେ ନେଇଗଲେ, ମାନେ ଦୁଇ ଜଣଙ୍କୁ ଅଲଗା ଅଲଗା ଗାଡ଼ିରେ ବସେଇକି ଆମେ ଥାନାକୁ ନେଇକି ଯିବେ। ସେ ଡାହାଣ ପଟେ ଗୋଟେ ଛୋଟିଆ ଜଙ୍ଗଲ ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ଜଙ୍ଗଲ ଭଳିଆ ହେଇଛି। ଆଉ ବାଁ ପଟେ ସେ ବରୁଣେଇ ଆଡ଼କୁ ନେଇଗଲେ ଜଣକୁ, ଜଙ୍ଗଲ ନେଇଗଲେ ଯେମିତି ସେ ସବୁ ଡରିକି ପଳେଇଗଲୁ। ଆଉ କ'ଣ ଅଛି।
ଆକ୍ୟୁଜ୍ ରହିଛନ୍ତି ସୋମନାଥ ଜେନା। ଏମାନଙ୍କ ଘର ସବୁ ହେଉଛି ପ୍ରାୟ ଖୋର୍ଦ୍ଧା, ନୟାଗଡ଼ ଏବଂ ଖୋର୍ଦ୍ଧାର। ଆଉ ମେନ୍ ଅଭିଯୁକ୍ତ ଯେଉଁ ରହିଛନ୍ତି ସୋମନାଥ ଜେନା, ତାଙ୍କ ନାଁରେ ଆଗରୁ ସେ ମର୍ଡ଼ର କେସ୍ରେ କନଭିକ୍ସନ୍ ମଧ୍ୟ ରହିଛି। ଏବେ ସେ ବେଲ୍ରେ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ ଅଧିକା ମଧ୍ୟ ଆମେ ତାଙ୍କର ଆଣ୍ଟିସିଡେଣ୍ଟ ବାହାର କରିଛୁ। ଆଉ ଅନ୍ୟ ଦୁଇଟା କେସ୍ରେ ମଧ୍ୟ ମିସଲେନିୟସ୍ କେସ୍ରେ ତାଙ୍କର ଆଗରୁ ଇନଭଲଭମେଣ୍ଟ ରହିଛି।
ଆଗକୁ ନିର୍ବାଚନ, ଯେଉଁମାନେ ବାରମ୍ବାର ଆଇନକୁ ହାତକୁ ନେଇ ଲୁଟ୍, ଡକାୟତି, ଗଣ୍ଡଗୋଳରେ ମାତି ରହୁଛନ୍ତି, ସେମାନଙ୍କୁ ଦଫା ୧୧୦ ଏବଂ ଦଫା ୧୦୭ରେ ତୁରନ୍ତ ବୁକ୍ କରିବାକୁ ଚେତାବନୀ ଦେଇଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।